କ'ଣ କରୁଛି ଚାଲନ୍ତୁ, କ'ଣ ପଡ଼ିଗଲାଣି। ବସି ମୋବାଇଲ ଦେଖୁଥିଲେ। ହେ ଗଲା, ସବୁ ହଜିଗଲା।
ମତେ ଆସୁନି, ମୁଁ କ'ଣ କରିବି?
ଶୁଖୁଆ ପଡୁଥିଲା, ତାପରେ ଟମାଟୋ ବସିକି ପଡୁଛି।
ଆଜିର ଆଇଟମ୍ ପଖାଳ ଭାତ, ଶୁଖୁଆ ପୋଡ଼ା।
ହୁଁ ହୁଁ
ଆଉ କ'ଣ କରିବି? ଯା, ଆଉ ଦିଟା।
ମଟନ୍ ଟିକେ କଲୁନି ଆଉ ଚିକେନ୍ ଟିକେ କଲୁନି, ଆଉ କ'ଣ କରିବା?
ଆଜି ତୋତେ ଦିଆହବନି କିଛି।
ଏ ଶୁଖୁଆ।
ଚିକୁ ପାଇଁ ଆଜି କିଛି ରୋଷେଇ ହେଇନି। ଶୁଖୁଆକୁ ଆଉ ଟମାଟୋ ପୋଡ଼ା।
ତୁ ବି ତ ସେଇଆ ଖାଇବ।
ଦେଖନ୍ତୁ, ସବୁ ପୋଡ଼ିଗଲା, ମୋତେ ଆସିନି ସେଥିପାଇଁ। ଇମା, ଇଏ କେତେ ଗୋରା ହେଲା କେମିତି?
କାହିଁକି ବୋ? ହାତରେ। ହଁ, ଭାରି ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ।
ଆଉ ଦେଖିଲୁ ଟିକେ, ଆଣିଲି ନା ଏଇଟା ଦେଖିବ, ଆଣିବି।
ଓ ଇଣ୍ଟେଲିଜେଣ୍ଟ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣ ଭଲ ଥିବେ, ଖୁସି ଥିବେ। ମୁଁ ଭଲ ଅଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଟୋଟାଲି ଭୁଲିବେନି। ଦେଶର ଭଲ ପାଇ ଆଶୀର୍ବାଦ ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ କେମିତି କ'ଣ ରହୁଛି, କ'ଣ ନାହିଁ। ମୁଁ ତାକୁ ଦିନ ସାରା ଆଜି ସକାଳୁ ବ୍ଲଗ୍ ବନେଇନଥିଲି, କାହିଁକିନା ମୋର ସିଲେଇ ଟିକେ ସକାଳୁ ଥିଲା। ମୁଁ ସକାଳୁ ବସି ସିଲେଇ କଲି, ରୋଷେଇ ବି ସେଇଥିରେ କଲି। ଲାଗିଛି। କାହିଁ କ'ଣ କ'ଣ କରୁଛୁ? ସିଏ କିନ୍ତୁ ଖାଇବାକୁ ବସିଲେ। ସିଏ ନଥିଲା ଘରେ, ସିଏ ବି ଜାଣିନି। ବାବା ଆସିଲେ ହିରି ଗାଁରୁ, ଆଉ ବାବା ଆଣିଲେ, ରୋଷେଇ ବି ହେଇଗଲା। ରୋଷେଇ ସାରିଦେଇକି, ବାବା ବି ଏବେ ବି ନାହାନ୍ତି, ରୋଷେଇବାସ କରିଦେଇଛି। ମୁଁ ଯାଉଛି ଏବେ ତାକୁ ଖାଇବାକୁ ଦେବି। ପଖାଳ ଭାତ ମିଛ ଆପଣମାନଙ୍କୁ ସେମିତି କହୁଥିଲି, ସେ ଜାଣିନି। ମୁଁ ଯାଉଛି ଏବେ ତାକୁ ଖାଇବାକୁ ଦେବି। କ'ଣ ହେଉଛି, କାହିଁକିନା ସିଏ ପଖାଳ ବି ଖାଏ, କାହିଁକିନା ଏଇନା ରାଗିବ କି କ'ଣ କରିବ ମୁଁ ଜାଣିନି। ମୁଁ ଦେଖିବା, ଆଜି ପଖାଳ ଭାତ ଚିକେନ୍ କରିଛି, ତାକୁ ଦେଉଛି ଆଗ ଦେଇକି, ତାପରେ ଦେଖିବା ଆପଣ ଚିକେନ୍ ତ ରାଗୁଛି, କ'ଣ କରୁଛି ଦେଖିବା।
ବସି ପାରିଲେ ଖାଇବାରେ ସେଇ ଶୁଖୁଆ ପୋଡ଼ା। ଦୁଃଖ ତ ମୋ ଭାଗ୍ୟରେ ଲେଖା। ଚଳିବ ଚଳିବ। ଆମେ ଖାଇବାକୁ ଆଣୁନୁ। ତୁ ବା କହୁଥିଲୁ ପଖାଳ ଭାତ, ଗରମ ଭାତ ଆଣୁ। ଗରମ ଭାତ ମୁଁ ଖାଇପାରିବିନି।
ଭାତ, ଚିକେନ୍, ରସୁଣ, ଏକାଳେ ଗୋଟେ ହାତେ ତିନିଟା ଜିନିଷ। ଏଇଟା ଶୁଖୁଆ ଦେଖନ୍ତୁ କେମିତି ହେଉଛି। କ'ଣ ଯେ ରାଗୁଛି ନା କ'ଣ? କ'ଣ ପଖାଳ କହିଥିଲି, ସେ ମୋ ଜେଜ ଆସିଲେ ପରା ରୋଷେଇ କଲି। ଆଉ ପୁରା ରାଗି ଯାଉଛି, କହୁଛି ପଖାଳ ଭାତ କହିକି ମୋତେ ଗରମ ଭାତ ଦେଇଛି ବୋଲି। ଦେଖନ୍ତୁ କ'ଣ କହୁଛି। ଓ, ଆଉ ଗୋଟେ ଜିନିଷ ଆଣିବି। କଣ ତ ମନେ ଖୁସି ନାହିଁ, ଖାଲି ପଖାଳ ହେଲା ହବ ସବୁ ଯୋଉଟା କହିବି।
ହଁ ବା।
ଏତେ ଥର ଉଠିଲା ବେଳକୁ।
ଜେଜେ ଲେଗ ପିସ୍ ଆଣିପାରିଲାନି।
ହାଁ?
Leg piece.
ସେ କହିଲେ ଏଠୁ ଆଣିବେ, କିନ୍ତୁ ଆଣିଲେନି। ବିରିୟାନୀ କଲା ଦିନ ଆଣିବାକୁ କହିଛନ୍ତି। ଆପଣମାନଙ୍କୁ କାହାକୁ ଶୁଖୁଆ ଭଲ ଲାଗେ? ଶୁଖୁଆ ସହିତ ଧନିଆ ପତ୍ର ମୋର ନାହିଁ, ଘରେ ସରିଯାଇଛି। ଆଉ
ମତେ ଭଲ ଲାଗେ ଶୁଖୁଆ।
ଏଇନା କହୁଥିଲୁ ଏଇଟା କିଏ ଖାଇବ? ଦେଖନ୍ତୁ, ଆକୁ ଏବେ ଚକଟି ଦେବା। ଭଲ ଅଛି। ମୋତେ ଶୁଖୁଆ ପୋଡ଼ି ଆସିନି, କାହିଁକିନା ଆମର ଯେତେବେଳେ ଦରକାର ହୁଏ ବାରିପଟେ ମାଉସୀ ଆମର ପୋଡ଼ି ଦିଅନ୍ତି, ନହେଲେ ଭାଇ ପୋଡ଼ି ଦିଅନ୍ତି। ବାବାଙ୍କୁ ଆସିଛି, ସିଏ ପୋଡ଼ିବେ, ମୁଁ ପୋଡ଼େନି। ମୋତେ କିଛି ଆସିନି, ମୁଁ କେଉଁଥିରେ ନୁହଁ।
ମୁଁ କିନ୍ତୁ ଅଛି, ମୁଁ କହିପାରୁନି, ପୋଡ଼ି ପାରୁନି।
ହଁ, ଦେଖନ୍ତୁ।
ବଢ଼ିଆ ଲାଗୁଛି।
ଚାଖିଛୁ ଏମିତି ଦେଖେ। ଆଉ ଲଙ୍କା ପକେଇବି? ସେ ଖାଇବ ନା, ମୁଁ ବେଶୀ ଲଙ୍କା ପକେଇବି।
ଏ।
କ'ଣରେ?
ବେକାରଟାକୁ ଭାତ।
ବଢ଼ିଆ। କ'ଣ ହେଲା? ସିଏ ଝୋଳ ଗୋଳେଇକି ଭାତ ଖାଇବନି, ମୁଁ ମୋର ଖାଇଦେବି। ଭଲ ଅଛି। ବାବା ନାହାନ୍ତି, ବାବା ଯାଇଛନ୍ତି କାମରେ। ଆସିଲେ ସେ ଖାଇତି ଖାଇବେ, ନହେଲେ ସିଆଡ଼େ ତାଙ୍କର ଖାଇବା ଅଛି, ଏମିତି ଠିକ୍ ନାହିଁ ସେଥିପାଇଁ। କିନ୍ତୁ ଟାଇମ୍ ହେଲାଣି ଆସିକି କେତେ, 1:20 ହେଲାଣି।
ଏଇନି ଖାଉଛି।
ଭଲ ଲାଗୁନି? ଧନିଆ ଟିକେ ପତ୍ର ଟିକେ ପକେଇଦେବ, ବଢ଼ିଆ।
ଆନୁ। ଭଲ କରି ଆନୁ।
ନା।
ସିଷ୍ଟମଟା।
ଆଜି ଚିକେନଟା ବି ଭଲ ହେଇଛି।
ତାପରେ ସବୁ ବଟା ମସଲା ଦିଆହେଇଛି, ସେଥିପାଇଁ। ଠିକ୍ ଅଛି। ଇସ୍, ଖାଇ ଦେଇକି ଆଉ ଟିକେ ଯାଉଛି, ସିଲେଇ ବିଲେଇ ଅଛି, ସିଲେଇ କରିଦେଇ ତାପରେ ବାହାରିବା। କୁଆଡ଼େ ଯିବା କ'ଣ ନାହିଁ ଦେଖିବା। ଆମେ ତ ଭାତ ଖାଇ ଦେଇଥିଲୁ, କିନ୍ତୁ ଏଇନା ବାବା ଆସିକି ଭାତ ଖାଉଛନ୍ତି। ଚିକୁ କିନ୍ତୁ ତାକୁ ନିଦ ଲାଗୁନି, କୁଆଡ଼େ ବୁଲିବାକୁ ଯିବ, ମୋତେ ନେଇକି ଚାଲ, ନେଇକି ଚାଲ। ମୋତେ କିନ୍ତୁ ନିଦ ଲାଗୁଛି, ମୋତେ ଶୁଆଇ ଦେଉନାହାନ୍ତି। ଏ ଏଇନା ଖୋଲିବି।
ଖୋଲିବୁନି ସେଟା ନଷ୍ଟ ହେଇଯିବ ବାଇଗଣ ଗୋଟେ।
ଲାଇନ୍ ଆସୁନି ବା।
ବାପା ଯାଇକି ସଉଦା ଆଣିକି ଆଇଲେ, ଦେଖନ୍ତୁ।
ଲାଇନ୍ ଆସୁନି, ଲାଇନ୍ ଆସୁନି।
ଦେଖି ଆଜି ବାବା ଯାଇଥିଲେ ଏକା, କ'ଣ କ'ଣ ପରିବା ଆଣିଛନ୍ତି, ଚାଲନ୍ତୁ ଦେଖିବା ଆଜି ବାବା କ'ଣ କ'ଣ ଆଣିଛନ୍ତି।
ଦେଖିଦେବୁ ଯା, ଯୋଉ ଠକି ଦେଇଛି।
ହଁ।
ଆଉ
ମୁଁ ଯାଇଥିଲି ବୋଲି ଭଲ ଆଣିଥିଲି ନା କି?
ଆଜି 500 ଟଙ୍କା ସରିଗଲା।
ଦେଇକି 300 250 ଲୁଟି ଦେଇଛି।
ଶାଗଟା ରଖିଦେବା, ଭାଜି ଖାଇବା। ଚାଲନ୍ତୁ ଆଜି ଦେଖିବା ବାବା କ'ଣ କ'ଣ ଆଣିଛନ୍ତି, ତାକୁ କାଢ଼ିବା, ତାପରେ ଆପଣ
ଯାଇଥାନ୍ତେ ଖାଇବାକୁ।
ଆଣିଛନ୍ତି ମୂଳା। ତୁ କାହିଁ ଏତେ କରୁଛୁ?
ବାସ୍କେଟ ବଲ୍ ତିଆରି ହବ।
ଇସ୍, ବାଇଗଣ ଥିଲା ପରା ଭଲ, କିନ୍ତୁ ଇଏ କେତେ ଅଛି ନା ରେଟ୍?
60 ଟଙ୍କା।
ଦେଇଲୁ, ଠକି ଦେ। ଆମେ ଯାଇଥିଲୁ 20 ଟଙ୍କାରେ ଆଣିଥିଲୁ।
80 ଆଣିଥିଲେ।
ନା ନା, ଆମେ ତୁ ନିଜେ କହିଲୁ, ଆମେ ଯାଇଥିଲୁ ଏଇନା 20 ଟଙ୍କାରେ ଆଣିଥିଲୁ କି ନାହିଁ?
ଆଉ 20 ଟଙ୍କାରେ ବାଇଗଣ କି ଆଉ
କେତେ ଦେଇଛନ୍ତି?
ହଁ।
କେତେ ବାଇଗଣ ଦେଖା?
6ଟା କିଲେ।
ଛଅଟା ବାଇଗଣ 60 ଟଙ୍କା।
ହୁଁ। ଆଜି କାକୁଡ଼ି ଆଣିଛନ୍ତି ରେ ପୁଅ, ଓ ତିନୋଟି।
ଜାଣିଛ।
ଆଜି କଣ କେତେ ଲେଖା ହେଇଛି କି? ସବୁଥିରୁ କମ କମ ଅଛି ଦିଟା। ତିନୋଟି। ପାଇବନି। ମଟର ଛୁଇଁ ଅଛି ନା? ମଟର ଛୁଇଁ ସବୁଥିରୁ ବାପା ଆଜି ପୁରା ହିସାବ କରିକି ଆଣିଛନ୍ତି ତିନୋଟି, କୋଉଟା ଛଅ ଏମିତି ଆଣନ୍ତି। ତାଙ୍କୁ କହିଲନି। ଦେଶୀ ଟମାଟୋ କିନ୍ତୁ ଆଇଛି ଆମର। ଦେଖନ୍ତୁ, ଦେଶୀ ଟମାଟୋ। ଟମାଟୋ ବଢ଼ିଆ।
ଦେଶୀ।
ଟମାଟୋ କେତେ ଅଛି?
60।
60।
କେତେ ଦିଆହେଇଛି?
ଟମାଟୋ ଅଧିକା ହେଇଛି।
କେତେ?
କିଲେ।
କିଲେ।
କେତେଟା ଅଛି?
କେତେଟା ଅଛି କଣ ମୁଁ ଗଣିଲି ନା କଣ? ମୁଁ ଗଣିବି ଏଠି ଏଇନା ବସିକି।
ଗଣୁନୁ,
ତୁ ଶୋଇଲୁ।
ଶୋଇପଡ଼ ଟିକେ, 4ଟା ଯିବ।
4ଟା ନାହିଁ।
ହବ ନାହିଁ ମ।
3:30ରୁ ବାହାରିବ।
ହୁଁ, 3:30ରେ ହେଲେ ହବନି?
ନା ନା।
ଆରେ 3:30ରେ ଗଲେ ହବ ଟାଇମ୍ ପା।
ହଁ ବା, ଆଉ ଘଣ୍ଟା କିନ୍ତୁ ମୁଁ ଏଇନା ଶୋଇବିନି।
ଶୋଇବନି କି ଶୁଆଇ ଦବନି ପିଲା ମତେ।
ଯାଉ ଶୋଉନୁ।
ଶୋଇଥିଲି ତ ଉଠେଇଲ କାହିଁକି?
ମୁଁ କାଇଁ ଉଠେଇବି ଯା।
ନାଇଁ।
ଜେଜେ ଉଠେଇଲା ମୋ ନା।
ମୁଁ ଶୋଇଲି ବୋଲି ତ ତୁ ଆସି ବାହାରେ ଘେରା ମାଇଲୁ, ନହେଲେ କୋଉଠି ଆସିଥାନ୍ତୁ? ମୁଁ ଯେମିତି ଶୋଇ ପଡ଼ିଛି, ଟିକେ ଆଖି ଲାଗିଯାଇଛି, ସେ ସେମିତି ବାହାରକୁ ପଳେଇଗଲା। ଗାଜର ଭଲ ଗାଜର। ଚିକୁ ନାଇଁ, ଗାଜର ଖାଇବୁ, ଗୋରା ହବୁ।
ଦଉନୁ।
ଆସୁନୁ, ଗାଜର ଖାଇ ଗୋରା ହବ ମୋ ପୁଅ। ଆଉ ଆଳୁ, ପିଆଜ, ରସୁଣ ହେଇଛି, ଅଦା ରସୁଣ ଆଇଥିଲା ସେଦିନ, ହେଇଗଲାଣି କେତେ ବାବା, ମାସ ହବ ନା 15 ଦିନ?
ଟିକେ ନହେଲେ।
15 ଦିନ। ନାଇଁ ନାଇଁ, ଛୋଟିଆଟା ଅଛି, ରହୁନୁ, ଦେବି କାଇଁ ଭାଙ୍ଗୁଛୁ, ଟିକେ ରହିଲ। ଖାଇଲେ ଭଲ, କଞ୍ଚା ପରିବା ଖାଇବା କଥା। ମୁଁ ତ ଖାଏ, ସିଏ କିନ୍ତୁ ଖାଇବନି, ତାକୁ ସେଥିପାଇଁ ଦିଆହେଇଛି। ଦେବି ବାବା ଭାତ? ଏ କ'ଣ ଗଛ ଚେର ହେଇଯାଇଛି। ସବୁ ରହିଲା ପରିବା। ମୁଁ କହିଲି ଆମର ତ ଏବେ ପରିବା ମୁଁ ସବୁ ଧୁଆଧୁଇ କରି ଥୋଇଦେଲି। ଦେଖନ୍ତୁ, ଏଠି ସବୁ ରହିଲା, କିନ୍ତୁ ମୋର ଗୋଟେ ଗାଜର, ମୋର ଗୋଟେ ଗାଜର। ସିଏ ବସିକି ଖାଉଛି, ମୁଁ ବି ଯାଉଛି ତୁ ଖାଇବି।
ମୋର ସଇଲାଣି।
ଗୋଟେ ଫାଳେ ସରିଗଲା। ହଁ, ଫୋପାଡ଼ି ଦେଇଥିବୁ ତୁ, ମିଛ କହନି।
ଯାଉନୁ ଦେଖୁନୁ।
ଖାଲି ଦେହରେ ଏଠି କ'ଣ କରୁଛୁ ମୋତେ ଆଉ?
ବାସ୍କେଟ ବଲ୍ ତିଆରି କରୁଛି।
ଦେଖିଲୁ, ଗୋଟେ ହେଇଗଲା। ତତେ ଏଇନା ଏମିତି କରିଥାନ୍ତି ମୁଁ।
ଲୁଚେଇଲି, କିନ୍ତୁ ମୁଁ କରିପାରିଲିନି। ଏମିତି ତତେ ଦେଖିକି ଏମିତି କରିଥାନ୍ତି। ମୁଁ ଟିକେ କହିଲୁ ଅଧେ ନା ଫୁଲ କହିଲା।
ଯା ଥରେ ଆଣିକି ଆସିବୁ ଆଉ ଗୋଟେ।
ନାଇଁ, ତୋର ଭଡ଼ା ଏଇଟା। ବାବା, ଭଲ ମିଠା ଲାଗୁଛି ନା? କାହିଁକିନା ବହୁତ ଦିନ ପରେ ଆଜି ଖାଇଛି, ଖାଏନି।
ଚିକେନ ଫୋନ ବି ଖାଇବ।
ଆଜ୍ଞା।
ଚିକେନ।
ନା, ତମେ ଖା, କିଏ ଖାଇବ କଣ ମ?
ନେଇକି କିଣି ଖ, ମାଗିକି ଖାଲି ଭାତ।
ପୁଅ, ଫଳ ନା ଫଳ। ମୁଁ ଡରିଗଲି।
ହଁ।
ବାବା ଯାଇଲା ନା ଫଲ୍ ଯୋଡ଼ାଇ ଶୁଖେଇଥିଲି, ସେ ନେଇକି ଆଇଛି। ମୁଁ ଶୁଖେଇଥିଲି ସାମ୍ନାରେ, କିନ୍ତୁ ସିଆଡ଼େ ଥୋଇ ଦେଇଛି।
କିଏ?
କାହ୍ନୁ। ମୁଁ ସେଠି କୁକୁର ବୋଧେ ପକେଇ ଦେଇଛି। ଇଏ କ'ଣ ଖାଉଛୁ? ପକେଇ ଦଉଛି ଗଲା।
ଚୋବେଇବାନି। ମୋକୁ କାଙ୍କ ନାହିଁ।